ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାରୀ ବନ୍ଧୁ। ସାମାନ୍ୟ ବଚସାକୁ ନେଇ ଜୟପୁର କୁମ୍ଭାର ସାହିରେ ନିଜ ସାଙ୍ଗ ଚନ୍ଦ୍ର ପରଜାକୁ ପଥରରେ ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ଜଗନ୍ନାଥ ଗାଦବା। ଗତ ଶନିବାର ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିଛି। ଜଗନ୍ନାଥକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ ଜୟପୁର ଲାଲଗୁଡ଼ାରେ ଚନ୍ଦ୍ର ନିଜ ଶ୍ୱଶୁର ଘରେ ଥିବାବେଳେ ଶନିବାର ରାତିରେ ଜଗନ୍ନାଥ ତାଙ୍କୁ ଘରୁ ଡାକି ନେଇଥିଲେ। ଉଭୟ ମଦ୍ୟପାନ କରିବା ପରେ ନିଶାସକ୍ତ ଅବସ୍ଥାରେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଗନ୍ନାଥ ନିଜ ସାଙ୍ଗକୁ ମାଡ଼ ମାରିବା ସହିତ ପଥରରେ ଛେଚି ହତ୍ୟା କରିଥିଲା। ଗିରଫ ଭୟରେ ଜଗନ୍ନାଥ ଜୟପୁରରୁ ବାହାରକୁ ଚାଲିଯାଉଥିବା ବେଳେ ଗତକାଲି ତାକୁ ଜୟପୁର ରେଳ ଷ୍ଟେସନ ନିକଟରୁ ଗିରଫ କରିଛି ପୋଲିସ।
20 ତାରିଖ ରାତିରେ ତାଙ୍କର କୌଣସି କଥାକୁ ନେଇକରି ଝଗଡ଼ା ହେଇଥିଲା ଏବଂ ସେ ରାଗରେ ସିମେଣ୍ଟ ଇଟା ଦ୍ୱାରା ତାର ମୁଣ୍ଡକୁ ମାରି ହତ୍ୟା କରିଛି। ତ ରେଲୱେ ଷ୍ଟେସନରେ ତାକୁ ପୁଲିସ କାଲି ଧରିଛନ୍ତି ଆଉ ଆଜି କୋର୍ଟ ଫରୱାର୍ଡ଼ ହେବ। ଏ ଦୁଇ ଜଣ ତାଙ୍କର ଆକ୍ଚୁଆଲି ସାଙ୍ଗ ଥିଲେ ଏବଂ ସାମାନ୍ୟ କଥାକୁ ଗଣ୍ଡଗୋଳ ହେଇକରି ତାକୁ ସେ ହତ୍ୟା କରିଛି ଜଗନ୍ନାଥ ଘାଟ।